ବିଶ୍ୱ ରେଡ଼ିଓ ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ସପ୍ତମତମ ଆନ୍ତର୍ଜାତିକ ରେଡ଼ିଓ ମେଳା। ଏହି ମେଳାରେ 3000ରୁ ଉର୍ଦ୍ଧ୍ୱ ପୁରୁଣା ରେଡ଼ିଓ ପ୍ରଦର୍ଶନୀ ହେଉଛି। ଆଉଟରିଚ୍ ପକ୍ଷରୁ କରାଯାଉଥିବା ଏହି ମେଳାର ଉଦ୍ଘାଟନୀ ଉତ୍ସବରେ ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ରେଡ଼ିଓ ନମସ୍କାରର ଏନ୍ଏସ୍ ଶାହା ଅନସାରୀ, ରାଜ୍ୟ ଗୃହ ନିର୍ମାଣ ସଂସ୍ଥାର ଅଧ୍ୟକ୍ଷ ପ୍ରିୟଦର୍ଶିନୀ ମିଶ୍ର, ପରିଚୟ ଫାଉଣ୍ଡେସନର ସଭାପତି ରୋଜାଲିନ ପାଟଶାଣୀ ମିଶ୍ର ଏବଂ ସଂସ୍ଥାର ମୁଖ୍ୟ ସୁବ୍ରତ କୁମାର ପତି ଉପସ୍ଥିତ ଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ଆର୍ଜେ ପ୍ରବୀଣ। Bureau report, news ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।